ବାତ୍ୟା ମୋନ୍ଥା ଭୀଷଣ ବାତ୍ୟାରେ ପରିଣତ ହୋଇସାରିଛି। ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଲାଣି ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆଗକୁ ବଢୁଛି ବାତ୍ୟା ମୋନ୍ଥା। ଆଗାମୀ 4ରୁ 5 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଆଉ କିଛି ସମୟ ପରେ ଆନ୍ଧ୍ରପ୍ରଦେଶ କାକିନାଡ଼ା ପାଖାପାଖି ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ ଏହି ବାତ୍ୟା। ଏଇ କିଛି ଘଣ୍ଟାକୁ କୁହାଯାଉଛି ଗୁରୁତ୍ୱପୂର୍ଣ୍ଣ ସମୟ। ଯେତେ ଲୋକମାନେ ବାହାରେ ବୁଲୁଛନ୍ତି, ଏମାନଙ୍କୁ ସଜାଗ କରିବାର ଆବଶ୍ୟକତା ରହୁଛି। ସବୁ ବାହାରୁ ସୁରକ୍ଷିତ ସ୍ଥାନକୁ ଆସିବାର ରହୁଛି, କାହିଁକିନା ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 6ଟାରୁ ଆରମ୍ଭ ହୋଇଯିବ। 8ଟା 9ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ସ୍ଥଳ ଭାଗରେ ଝଟକା ପବନ 110 କିଲୋମିଟର ପର୍ଯ୍ୟନ୍ତ ରହିବ। ତେବେ ଏହାର ପ୍ରଭାବରେ ଓଡ଼ିଶା ବର୍ତ୍ତମାନ ରେଡ୍ ଆଲର୍ଟରେ ରହିଛି। ଆଠଟି ଜିଲ୍ଲା ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ଗଞ୍ଜାମ, ଗଜପତି, କନ୍ଧମାଳ ଓ ମାଲକାନଗିରିକୁ ରେଡ୍ ଆଲର୍ଟରେ ରଖାଯାଇଛି। ତେବେ ଆଇଏମ୍ଡି ଜାରି କରିଥିବା ସୂଚନା ମୁତାବକ ଆପଣ ଦେଖିପାରିବେ ଯେ ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ପରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଉପର ଦେଇ ଯାଉଛି ଏବଂ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏଥିରେ ଖୁବ୍ ଜୋରରେ ପ୍ରଭାବ ତ ପଡ଼ିବ, କିନ୍ତୁ ଏ ବାତ୍ୟା ଏଇ ତିନିଟି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଉପର ଦେଇ ଅତିକ୍ରମ କରିବ। ତେଣୁ ଏଠାରେ ପହଞ୍ଚିବା ବେଳକୁ ଯଦିଓ ସାମାନ୍ୟ ମାତ୍ରାରେ ଦୁର୍ବଳ ହୋଇଥିବ, କିନ୍ତୁ ପବନ ସହିତ ଭାରୀ ବର୍ଷା ନେଇ ଆସୁଛି ବାତ୍ୟା ମୋନ୍ଥା। ଆଉ ଆସନ୍ତାକାଲି ପାଇଁ ବି ଏଠାରେ ରେଡ୍ ଆଲର୍ଟ ଜାରି ରହିବ। ତେବେ ଅକ୍ଟୋବର 29 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଯଦି ଦେଖିବାକୁ ଯିବା, ମାଲକାନଗିରି ଓ କୋରାପୁଟରେ ଅତି ଭାରୀ ବର୍ଷା ଓ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ରଖୁଛନ୍ତି। ଏପଟେ ଆଜି ପାଇଁ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଖୋର୍ଦ୍ଧା, ପୁରୀ ଓ ବରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଓଡ଼ିଶାକୁ ରହିଛି ବଜ୍ରପାତର ବିପଦ। ତେଣୁ ଯଦି ବି ବାହାରେ ବୁଲୁଛନ୍ତି, ପବନ ହେଉନି, ବର୍ଷାକୁ ଖାତିର ନ କରି ବାହାରେ ବୁଲୁଛନ୍ତି, ତେବେ ଆପଣ ସଜାଗ ହେଇଯାଆନ୍ତୁ, କାହିଁକିନା ବଜ୍ରପାତର ମଧ୍ୟ ଆଶଙ୍କା ରହିଛି। ପ୍ରବଳ ବର୍ଷା ଓ ବଜ୍ରପାତ ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଆଗାମୀ 3 ଘଣ୍ଟା ମଧ୍ୟରେ ରାଜ୍ୟର 9ଟି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବଜ୍ରପାତର ଆଶଙ୍କା କରାଯାଉଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 9 ଜିଲ୍ଲାକୁ 3 ଘଣ୍ଟା ପାଇଁ ସତର୍କ କରାଯାଇଛି। ସେପଟରେ ସମସ୍ତଙ୍କୁ ଯେଉଁମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା କଥା, ସମସ୍ତଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ସରିଲାଣି ଏବଂ ଗୃହପାଳିତ ପଶୁ ଏମାନଙ୍କ ପାଇଁ ମଧ୍ୟ ସୁରକ୍ଷିତ ସ୍ଥାନ ଖୋଜି ସେମାନଙ୍କୁ ମଧ୍ୟ ନିଆଯାଇ ସରିଲାଣି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଏସ୍ଡିଆର୍ଏଫ୍ ସବୁ ଟିମ୍ ମୁତୟନ ଅଛନ୍ତି। ସମସ୍ତେ ବାତ୍ୟା ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି। ବ୍ୟାକ୍ ଟୁ ବ୍ୟାକ୍ ମନିଟରିଂ କରାଯାଉଛି ଏବଂ ଯଦି ବି କେହି କେଉଁଠାରେ ଫସିଥାନ୍ତି, ତେବେ 112 ଏଇ ନମ୍ବରକୁ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କ ପାଖରେ ସହଯୋଗ ପହଞ୍ଚି ପାରିବ। ଏପଟରେ ଆଳୁ ବିକ୍ରିକୁ ନେଇକି ମଧ୍ୟ ଅନେକ କଥା ଆସୁଛି ଯେ ଆଳୁର ଅଭାବୀ ବିକ୍ରି ଦେଖିବାକୁ ମିଳିଲାଣି। ତେଣୁ ଏସବୁ ଉପରେ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ଯେଉଁମାନଙ୍କର ଦରକାର ଅଛି ସେମାନେ ନିଅନ୍ତୁ, ଅଯଥା ଅଭାବ ସୃଷ୍ଟି କରନ୍ତୁ ନାହିଁ ବଜାରରେ। ସେପଟେ ବାତ୍ୟା ସରିବ, କିନ୍ତୁ ବାତ୍ୟା ପରେ ବନ୍ୟା ହେବ କି? କାହିଁକି ନା ଏପଟରେ ତିନି ଚାରିଟି ଗେଟ୍ ମଧ୍ୟ ଖୋଲିବା କଥା ସାମ୍ନାକୁ ଆସିଲାଣି। ଜଳସ୍ତର ବଢୁଛି, ଆପଣମାନେ ବି ଦେଖିପାରୁଥିବେ। ଗତକାଲିଠାରୁ ଦକ୍ଷିଣ ଓଡ଼ିଶାରେ ତ ବର୍ଷା ହେଉଛି ଏବଂ ଆଜିଠାରୁ କଟକ, ଭୁବନେଶ୍ୱର ଏ ମଧ୍ୟ ଅଞ୍ଚଳରେ ମଧ୍ୟ ବର୍ଷା ଆରମ୍ଭ ହୋଇଗଲାଣି। ତେଣୁ ଗୋଟିଏ ପ୍ରକାର କୁହାଯାଉଛି ଯେ ବନ୍ୟା ପରିସ୍ଥିତି ହେବ କି ନାହିଁ, ସେ ନେଇ କୌଣସି ସ୍ପଷ୍ଟୀକରଣ ଯଦିଓ ବର୍ତ୍ତମାନ ସୁଦ୍ଧା ଆସିନି, କିନ୍ତୁ ଜଳସ୍ତର ମଧ୍ୟ ଫୁଲୁଛି। ତେବେ ବାତ୍ୟାକୁ ନେଇ ଟିକନିକ ଖବର ଆମେ ଆପଣମାନଙ୍କ ପାଖରେ ରଖିବୁ। ଆପଣ ଅର୍ଗସ୍ ନ୍ୟୁଜ୍ ଏବଂ ଅର୍ଗସ୍ ଡିଜିଟାଲ ସହିତ ଯୋଡ଼ି ହୋଇ ରୁହନ୍ତୁ, ବାତ୍ୟାର ଟିକନିକ ଖବର ଜାଣିପାରିବେ।